Good morning Odisha. ଆଜି ଅପ୍ରେଲ 26 ତାରିଖ ରବିବାର। 10ଟି ଗୁରୁତ୍ୱପୂର୍ଣ୍ଣ ଖବର ମୁଁ ଆପଣମାନଙ୍କୁ କହିବି। ସେହି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ହେଉଛି, ଦେଶରେ ମହାମାରୀ ଜନିତ ମୃତ୍ୟୁ ସଂଖ୍ୟା 775କୁ ବୃଦ୍ଧି। ଆଉ ମଧ୍ୟ ଜାଣିବା, ଆସନ୍ତା 24 ଘଣ୍ଟା ମଧ୍ୟରେ ବିଭିନ୍ନ ସ୍ଥାନରେ କାଳବୈଶାଖୀ ବର୍ଷାର ସମ୍ଭାବନା। ଆଉ ମଧ୍ୟ ଜାଣିବା, ଓଡ଼ିଶାକୁ ଫେରିବାକୁ ଚାଲିଛି ପଞ୍ଜୀକରଣ, ପ୍ରାୟ 5 ଲକ୍ଷ ଲୋକ ଓଡ଼ିଶା ଫେରିବାର ସମ୍ଭାବନା। ଆଉ ମଧ୍ୟ ଜାଣିବା, ମନ୍ଦିର ଭିତରେ ମହାପ୍ରଭୁଙ୍କ ବିଧି ରକ୍ଷା କରାଯିବ, ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ପରାମର୍ଶ। ଆଉ ମଧ୍ୟ ଜାଣିବା, ବିଶ୍ୱରେ ଚାଲିଥିବା ମହାମାରୀ ପ୍ରାକୃତିକ ନୁହେଁ, କହିଛନ୍ତି ଟାସୁକ ହଞ୍ଜୋ। ଆଉ ମଧ୍ୟ ଜାଣିବା, ଦୋକାନ ଖୋଲିବା ନେଇ ରାଜ୍ୟ ସରକାରଙ୍କ ବିଜ୍ଞପ୍ତି। ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ଆପଣଙ୍କର ସମସ୍ତ ଅପଡ଼େଟ୍ ରଖିପାରିବେ। ଭିଡ଼ିଓ ପସନ୍ଦ ଆସିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅନ୍ କରିଦେବେ। ନମ୍ବର 1, ଦେଶରେ ମହାମାରୀ ଜନିତ ମୃତ୍ୟୁ ସଂଖ୍ୟା 775କୁ ବୃଦ୍ଧି ପାଇଛି। ସେହିପରି ଆକ୍ରାନ୍ତଙ୍କ ସଂଖ୍ୟା 24,506କୁ ବୃଦ୍ଧି ପାଇଛି। ଦେଶର ମୋଟ 18,668 ଆକ୍ଟିଭ କେସ୍ ରହିଛି। ସେହିପରି 5062 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ମହାରାଷ୍ଟ୍ରରେ ସର୍ବାଧିକ 6817 ଜଣ ଆକ୍ରାନ୍ତ ହୋଇଥିବା ବେଳେ ମୃତ୍ୟୁ ସଂଖ୍ୟା 301କୁ ବୃଦ୍ଧି ପାଇଛି। ସେମାନଙ୍କ ମଧ୍ୟରୁ 840 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ସେହିପରି ଗୁଜୁରାଟରେ 2815 ଜଣ ଆକ୍ରାନ୍ତ ହୋଇଥିବା ବେଳେ ମୃତ୍ୟୁ ସଂଖ୍ୟା 3 ଅଙ୍କ ଛୁଇଁଛି। ଗୁଜୁରାଟରେ ମହାମାରୀ ନେଲାଣି 127 ଜୀବନ। ମଧ୍ୟପ୍ରଦେଶରେ 1892 ଜଣ ମହାମାରୀରେ ଆକ୍ରାନ୍ତ ହୋଇଥିବା ବେଳେ 92 ଜଣ ପ୍ରାଣ ହରାଇଛନ୍ତି। ଦିଲ୍ଲୀରେ 2514 ଜଣ ଏହି ମହାମାରୀ ଆକ୍ରାନ୍ତ ହୋଇଥିବା ବେଳେ 53 ଜଣଙ୍କର ମୃତ୍ୟୁ ହୋଇସାରିଛି। ନମ୍ବର 2, ରାଜ୍ୟରେ ବିଭିନ୍ନ ଜିଲ୍ଲାରେ କାଳବୈଶାଖୀ ବର୍ଷା ଲାଗି ରହିଛି। ଘଡ଼ଘଡ଼ି ସହ ବଜ୍ରପାତ ଓ କେତେକ ସ୍ଥାନରେ ପ୍ରବଳ ବର୍ଷା ହେବାକୁ ଜନଜୀବନ ପ୍ରଭାବିତ ହୋଇଛି। ଆସନ୍ତା 4 ଦିନ ପର୍ଯ୍ୟନ୍ତ ଏଭଳି ପାଗ ଜାରି ରହିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର ଅର୍ଦ୍ଧାଧିକ ଜିଲ୍ଲାରେ କାଳବୈଶାଖୀ ପ୍ରଭାବ ଅଧିକ ରହିବ, ଯଥା କଳାହାଣ୍ଡି, ବଲାଙ୍ଗୀର, ସୋନପୁର, ବୌଦ୍ଧ, ସମ୍ବଲପୁର, ଦେବଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଖୋର୍ଦ୍ଧା, ଝାରସୁଗୁଡ଼ା ଜିଲ୍ଲାରେ ଅଧିକାଂଶ ସ୍ଥାନରେ ଘଡ଼ଘଡ଼ି ସହ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ଏବଂ 40ରୁ 50 କିମି ବେଗରେ ପବନ ମଧ୍ୟ ବହିବ। ନମ୍ବର 3, ଖୁବ୍ ଶୀଘ୍ର ମାଟ୍ରିକ ଖାତା ଦେଖା ଆରମ୍ଭ ହେବ। ଆଜି ରାଜ୍ୟ ସରକାର ଅଭିଭାବକ ଓ ଛାତ୍ରଛାତ୍ରୀଙ୍କୁ ଖୁସି ଖବର ଦେଇଛନ୍ତି। ଖୁବ୍ ଶୀଘ୍ର ଖାତା ଦେଖା ଆରମ୍ଭ ହେବ। ଏନେଇ ସୂଚନା ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ। ତେବେ ଲକଡାଉନ ଭିତରେ ନା ପରେ ଖାତା ଦେଖା ଆରମ୍ଭ ହେବ, ସେ ନେଇ କୌଣସି ସୂଚନା ଦେଇନାହାନ୍ତି। ସେ କହିଛନ୍ତି ଯେ ମାଟ୍ରିକ ଖାତା ମୂଲ୍ୟାୟନ ବେଳେ ସାମାଜିକ ଦୂରତା ଅବଲମ୍ବନ କରାଯିବ। ଏହିପରିକି ମାଟ୍ରିକ ଖାତା ମୂଲ୍ୟାୟନ କେନ୍ଦ୍ର ବଢ଼ିବ, ଖାତା ମୂଲ୍ୟାୟନକାରୀଙ୍କ ସଂଖ୍ୟା ମଧ୍ୟ ବଢ଼ାଯିବ। ଗଣଶିକ୍ଷା ମନ୍ତ୍ରୀ ଆହୁରି କହିଛନ୍ତି ଯେ ୱେଟିଂ ଲିଷ୍ଟରେ ଥିବା ପରୀକ୍ଷକଙ୍କୁ ଖାତା ଦେଖିବାକୁ ଲାଗି ଡକାଯିବ। ଖାତା ଦେଖାଦେଖି ସରିବା ପରେ 45 ଦିନ ଭିତରେ ରେଜଲ୍ଟ ବାହାରିବ ବୋଲି। ନମ୍ବର 4, ଶ୍ରୀମନ୍ଦିର ଭିତରେ ହେବ ମହାପ୍ରଭୁଙ୍କର ଅକ୍ଷୟ ତୃତୀୟା ଓ ଚନ୍ଦନ ଯାତ୍ରା ନୀତି। ପବିତ୍ର ଅକ୍ଷୟ ତୃତୀୟା ଏବଂ ଚନ୍ଦନ ଯାତ୍ରାକୁ ନେଇ ଜଗତଗୁରୁ ଶଙ୍କରାଚାର୍ଯ୍ୟ ନିଶ୍ଚଳାନନ୍ଦ ସରସ୍ୱତୀଙ୍କ ସହ ବିସ୍ତୃତ ଆଲୋଚନା ପରେ ଏହା କହିଛନ୍ତି ଗଜପତି ମହାରାଜ ଦିବ୍ୟସିଂହ ଦେବ। ଅକ୍ଷୟ ତୃତୀୟା, ଚନ୍ଦନ ଯାତ୍ରା, ରଥ ନିର୍ମାଣ କାର୍ଯ୍ୟ ସମ୍ପର୍କରେ ଗୁଡ଼ିଏ ଚୂଡ଼ାନ୍ତ ନିଷ୍ପତ୍ତି ନେଇ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ସହିତ ଗଜପତି ମହାରାଜ ଓ ପରିଚାଳନା ସଦସ୍ୟଙ୍କ ସହ ଆଲୋଚନା ପରେ ନିଷ୍ପତ୍ତି ନିଆଯାଇଛି ଯେ ସରକାରଙ୍କ କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ ବାହାର ଯାତ୍ରା ସମ୍ପୂର୍ଣ୍ଣ ବନ୍ଦ ରହିବ। ମେଘନାଦ ପାଚେରୀ ଭିତରେ ହିଁ ଅକ୍ଷୟ ତୃତୀୟା ଓ ଚନ୍ଦନ ଯାତ୍ରାର ବିଧି ରକ୍ଷା କରାଯିବ। ନମ୍ବର 5, ମହାମାରୀ ସାରା ବିଶ୍ୱରେ ମୁଣ୍ଡବିନ୍ଧାର କାରଣ ହୋଇଥିବା ବେଳେ ଏଭଳି ଗୋଟେ ଖବର ଆସିଛି, ଯାହାକି ନୋବେଲ ବିଜେତା ଜାପାନର ବୈଜ୍ଞାନିକ ଡକ୍ଟର ଟାସୁକ ହେଞ୍ଜୋ କହିଛନ୍ତି। ହେଞ୍ଜୋ କହିବା କଥା, ମହାମାରୀ ପ୍ରାକୃତିକ ନୁହେଁ। ଯଦି ଏହା ପ୍ରାକୃତିକ ହୋଇଥାନ୍ତା, ତେବେ ସାରା ବିଶ୍ୱକୁ ଏଭଳି ଆକ୍ରାନ୍ତ କରିନଥାନ୍ତା। ପ୍ରାକୃତିକ ଭାଇରସ କେବଳ ସେହି ଦେଶକୁ ଆକ୍ରାନ୍ତ କରିଥାଏ ଯେଉଁଠି ଚୀନ ଭଳି ପରିବେଶ ରହିଛି। ହେଲେ ଏହା ଥଣ୍ଡାଳିଆ ସୁଇଜରଲ୍ୟାଣ୍ଡରେ ଯେଉଁଭଳି ଭାବେ ବ୍ୟାପୁଛି, ଉତ୍ତପ୍ତ ମରୁଭୂମି ଇଲାକାରେ ବି ସେହିଭଳି ବ୍ୟାପୁଛି। ଯଦି କୋଭିଡ଼ ପ୍ରାକୃତିକ ହୋଇଥାନ୍ତା, ତେବେ ଏହା ଥଣ୍ଡା ଦେଶରେ ହେଉଥିବା ବେଳେ ଉତ୍ତପ୍ତ ପରିବେଶରେ ବଢ଼ିପାରିନଥାନ୍ତା ବୋଲି ପ୍ରଫେସର ଡକ୍ଟର ଟାସୁକ ହାଞ୍ଜୋ କହିଛନ୍ତି। ଡକ୍ଟର ଟାସୁକ ହାଞ୍ଜୋ ଚୀନର ଉହାନ ଗବେଷଣା କେନ୍ଦ୍ରରେ 4 ବର୍ଷ କାମ ମଧ୍ୟ କରୁଥିଲେ। ନମ୍ବର 6, ରାଜ୍ୟର ବିଭିନ୍ନ ସ୍ଥାନରେ ଦୋକାନ ଖୋଲିବା ନେଇ ବିଜ୍ଞପ୍ତି ଜାରି କରାଯାଇଛନ୍ତି ରାଜ୍ୟ ସରକାର। ଦେଶବ୍ୟାପୀ ଲକଡାଉନ ଚାଲିଥିବା ବେଳେ ଦେଶରେ ଲକ୍ଷ ଲକ୍ଷ ଦୋକାନୀଙ୍କୁ ଆଶ୍ୱସ୍ତିରେ କେନ୍ଦ୍ର ଗୃହ ମନ୍ତ୍ରାଳୟ ନିର୍ଦ୍ଦେଶ କରାଯାଇଛି। କେନ୍ଦ୍ରର ଗାଇଡଲାଇନ ପରେ ରାଜ୍ୟ ସରକାରଙ୍କ ବିଜ୍ଞପ୍ତି ସରକାର ଜାରି କରିଛନ୍ତି। ଏହି ବିଜ୍ଞପ୍ତିରେ ରାଜ୍ୟର ଗ୍ରାମାଞ୍ଚଳରେ ଆବାସିକ କମ୍ପ୍ଲେକ୍ସ ଖୋଲିପାରିବ। ଗ୍ରାମାଞ୍ଚଳରେ ମାର୍କେଟ କମ୍ପ୍ଲେକ୍ସ ମଧ୍ୟ ଖୋଲିପାରିବ। ସର୍ବାଧିକ 50% କର୍ମଚାରୀରେ ଖୋଲିବ ଦୋକାନ। ସହରାଞ୍ଚଳର କୌଣସି ମଲ୍ ଖୋଲିପାରିବ ନାହିଁ। କିନ୍ତୁ ସହରାଞ୍ଚଳର ଥିବା ଗ୍ରାମାଞ୍ଚଳରେ ଗଳିକନ୍ଦି ଦୋକାନ ଖୋଲାଯିବ। ନମ୍ବର 7, କରୋନା ମାଡ଼ରେ ଦୁର୍ବଳ ହୋଇପଡ଼ିଥିବା ଶିଳ୍ପକୁ ପୁଣି ଟ୍ରାକକୁ ଫେରାଇ ଆଣିବା ପାଇଁ ରାଜ୍ୟ ସରକାରଙ୍କ ଉଦ୍ୟମ। ଖୁବ୍ ଶୀଘ୍ର ଶିଳ୍ପ କ୍ଷେତ୍ର ପାଇଁ ପ୍ୟାକେଜ ଘୋଷଣା କରିପାରନ୍ତି ରାଜ୍ୟ ସରକାର। ସେନେଇ ଆନ୍ତଃମନ୍ତ୍ରୀସ୍ତରୀୟ ବୈଠକରେ ପ୍ରାଥମିକ ଭାବେ ଆଲୋଚନା କରାଯାଇଛି। ଅଣୁ, କ୍ଷୁଦ୍ର ଏବଂ ମଧ୍ୟମ ଶିଳ୍ପ ସଂସ୍ଥା ମାନଙ୍କରେ କ'ଣ କ'ଣ ସମସ୍ୟା ରହିଛି, କ'ଣ ଆବଶ୍ୟକତା ରହିଛି, ସେସବୁ ସରକାରଙ୍କୁ ଜଣାଇବା ପାଇଁ ସମସ୍ତ ଶିଳ୍ପ ଆସୋସିଏସନକୁ କୁହାଯାଇଛି। ଭିତ୍ତିଭୂମି କ୍ଷେତ୍ରରେ ସରକାର ପୁଞ୍ଜିନିବେଶ କରିବାକୁ ଚାହୁଁଛନ୍ତି। ବୈଠକ ପରେ ଫୋନ୍ ଯୋଗେ ସୂଚନା ଦେଇଛନ୍ତି। ନମ୍ବର 8, ଲକଡାଉନ ପରେ ଆସିବ ନୂଆ ନିୟମ। ଘରେ ବସି ପାଇବେ ଗାଡ଼ି ନମ୍ବର, ଲର୍ଣ୍ଣିଂ ଲାଇସେନ୍ସ। ଏଣିକି ଗାଡ଼ି ମାଲିକ ଗାଡ଼ି ପଞ୍ଜୀକରଣ ନମ୍ବର ଓ ଲର୍ଣ୍ଣିଂ ଲାଇସେନ୍ସ ଅତି ସହଜରେ ପାଇପାରିବେ। ଅର୍ଥାତ୍ କେଉଁଠିକି ନଯାଇ ନିଜ ଘରେ ବସିକି ପାଇପାରିବେ। ଡିଲର ଅନଲାଇନରେ ପରିବହନ ବିଭାଗ ୱେବସାଇଟରେ ଗାଡ଼ିର ସମସ୍ତ କାଗଜପତ୍ର ଓ ଟ୍ୟାକ୍ସ ଦାଖଲ କରିବା ପରେ ଗୋଟିଏ ମିନିଟ୍ ଭିତରେ କମ୍ପ୍ୟୁଟର ଗାଡ଼ି ନମ୍ବର ଜାରି କରିଦେବ। ଏଥର RTO ଅଧିକାରୀ କୌଣସି ପ୍ରକାର ଭୂମିକା ରହିବ ନାହିଁ। ଗାଡ଼ି ନମ୍ବର ପରେ ଲର୍ଣ୍ଣିଂ ଲାଇସେନ୍ସ ମଧ୍ୟ ପାଇପାରିବେ। ଅଯଥା LL ପାଇଁ RTO ଭିଡ଼ କରିବାକୁ ପଡ଼ିବ ନାହିଁ। ପରିବହନ କମିଶନ ପକ୍ଷରୁ ଏଭଳି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ହୋଇଥିବା ବେଳେ ଲକଡାଉନ ଉଠିବା ପରେ ରାଜ୍ୟରେ ଏହି ନୂଆ ନିୟମ କାର୍ଯ୍ୟକାରୀ ହେବାକୁ ଯାଉଥିବା ସୂଚନା ମିଳିଛି। ନମ୍ବର 9, ଚାଇନାକୁ ଏକଘରିଆ କରିବାକୁ ସବୁ ଦେଶକୁ ଏକାଠି କରିବ ଆମେରିକା। କରୋନା ଭାଇରସ ବିଶ୍ୱକୁ ଛାଡ଼ିଥିବା ଚାଇନା ଉପରେ ଚାପ ସୃଷ୍ଟି କରିବ ଓ ଏକଘରିକିଆ କରିବା ପାଇଁ ଆମେରିକା ପଣ କରିଛି। ଚାଇନାରେ ହିଁ କରୋନା ଭାଇରସ ସୃଷ୍ଟି ହୋଇଥିଲା ବୋଲି ପ୍ରମାଣ କରିବା ପାଇଁ ଏବେ ଆମେରିକା ଉଦ୍ୟମ ଆରମ୍ଭ କରିଛି। ଏଥିସହିତ ଚାଇନାର ଅସଲ ମୁଖା ଖୋଲିବା ପାଇଁ ଆମେରିକା ବିଶ୍ୱର ବିଭିନ୍ନ ରାଷ୍ଟ୍ରକୁ ଏକାଠି କରିବା ପାଇଁ ଯୋଜନା କରିଛି। ଚାଇନାର ଉହାନରୁ ସୃଷ୍ଟି ହୋଇଥିବା ଏହି ଭାଇରସ ସମଗ୍ର ବିଶ୍ୱରେ କାୟା ବିସ୍ତାର କରିଛି। ଆମେରିକା ଏହି ଭାଇରସ ଦ୍ୱାରା ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ହୋଇଛି। ଆମେରିକା ପରରାଷ୍ଟ୍ର ସଚିବ ମାଇକ୍ ପମ୍ପେଓ କହିଛନ୍ତି, ଭାଇରସ କେମିତି ବ୍ୟାପିଲା ସେକଥା ଚାଇନା ନିଶ୍ଚିତ ଭାବେ କହିବା ଦରକାର। ବେଜିଂଠାରୁ ଉତ୍ତର ପାଇବା ପାଇଁ ଆମେ ଗୁରୁତ୍ୱ ଦେଉଛୁ। ନମ୍ବର 10, ଲକଡାଉନ ହଟିଲେ ଓଡ଼ିଶାରୁ 5 ଲକ୍ଷ ଲୋକ ଫେରିବେ ବୋଲି ସମ୍ଭାବନା ଥିବାବେଳେ ଗତକାଲିଠାରୁ ଆରମ୍ଭ ହୋଇଛି ପଞ୍ଜୀକରଣ। 2011 ଜନଗଣନା ଅନୁଯାୟୀ ଓଡ଼ିଶାରେ ପ୍ରାୟ 12,71,221 ଲୋକ ଅନ୍ୟ ରାଜ୍ୟରେ ବସବାସ କରୁଛନ୍ତି। ସେହିପରି ଓଡ଼ିଶାରେ ବାହାର ରାଜ୍ୟରୁ ପ୍ରାୟ 8,55,696 ରହୁଛନ୍ତି। ଏବେ ଏହିସବୁ ପରିସଂଖ୍ୟାନରୁ ଅଧିକ ହେବ ବୋଲି ଲକଡାଉନ ଯୋଗୁଁ ଅନ୍ୟ ରାଜ୍ୟରେ ଫସି ରହିଥିବା ଲୋକେ ଏବେ ଘରକୁ ଫେରିବାକୁ ବ୍ୟଗ୍ର। ଓଡ଼ିଶା ଫେରିବାକୁ ପ୍ରତିଦିନ ଶହ ଶହ ଲୋକ ରାଜଧାନୀରେ ଖୋଲିଥିବା ଶ୍ରମ ବିଭାଗ କଣ୍ଟ୍ରୋଲ ରୁମକୁ ଫୋନ୍ କରୁଛନ୍ତି। ଏହି କଣ୍ଟ୍ରୋଲ ରୁମ୍ ଦିନରାତି 24 ଘଣ୍ଟା କାମ କରୁଛି। ନିଜ ନିଜ ଗ୍ରାମକୁ ଫେରିବା ପାଇଁ ପଞ୍ଜୀକରଣ ବାଧ୍ୟତାମୂଳକ କରାଯାଇଛି। ସେମାନେ କିଭଳି ସୁବିଧାରେ ନିଜ ନାମ ରାଜ୍ୟ ସରକାରଙ୍କ ନିକଟରେ ପଞ୍ଜୀକରଣ କରିପାରିବେ, ସେ ନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ଏକ ୱେବସାଇଟ୍ ଜାରି କରାଯାଇଛି। ସେହି ୱେବସାଇଟ୍ଟି ହେଉଛି www.covid19.odisha.gov.in। ଏକ ଅନଲାଇନ୍ ୱେବସାଇଟ୍ ଜାରି କରାଯାଇଛି। ତ ଦର୍ଶକ ବନ୍ଧୁ, ଆଶା କରୁଛି ଆଜିର ସମସ୍ତ 10ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଆଜିର 10ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆପଣଙ୍କୁ ପସନ୍ଦ ଆସିଥାଏ, ତେବେ ଆପଣମାନେ ଆମ ଭିଡ଼ିଓକୁ ଲାଇକ୍ କରିଦେବେ, ସାଙ୍ଗମାନଙ୍କ ସହ ସେୟାର କରିଦେବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅନ୍ କରିଦେବେ। ତ ଦର୍ଶକ ବନ୍ଧୁ, ପୁଣି ଦେଖା ହେବା ଆଗାମୀ ଭିଡ଼ିଓରେ। ନମସ୍କାର।